ଦେଶରେ କରୋନାର ଅଲ୍ ଟାଇମ୍ ରେକର୍ଡ। 24 ଘଣ୍ଟାରେ 1,03,000ରୁ ଅଧିକ ଆକ୍ରାନ୍ତ। କେବଳ ମହାରାଷ୍ଟ୍ରରେ 57,000ରୁ ଅଧିକ ପଜିଟିଭ୍। ଆଜିଠୁ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସପ୍ତାହଙ୍କ ଲକଡାଉନ। ରାଜ୍ୟରେ ତିନି ବେଳା ଲାଗିବନି କର୍ଫ୍ୟୁ। ଡେ କର୍ଫ୍ୟୁ ଆଶଙ୍କା ନେଇ ସ୍ପଷ୍ଟ କଲେ ଏସ୍ଆର୍ସି। କହିଲେ, ସ୍ଥିତି ନିୟନ୍ତ୍ରଣରେ ଅଛି, ଦୈନିକ ସଂକ୍ରମଣ 500 ମୁହାଁ। ଆଜିଠୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଜରୁରୀ ନଥିଲେ ଛତିଶଗଡ଼ ନ ଯିବାକୁ ପରାମର୍ଶ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଏସ୍ଏମ୍ଏସ୍ 2ର କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗି ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ତଦନ୍ତ ପାଇଁ ଗଠନ ହେଲା କମିଟି। ପୁଣି କୋଟିଆରେ ଭୋଟ ପାଇଁ ଆନ୍ଧ୍ରର ବିଜ୍ଞପ୍ତି। ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଜାରି କଲା ବିଜ୍ଞପ୍ତି। 8ରେ ଭୋଟ, 10ରେ ଗଣତି। ଚୁପ୍ ବସିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଛତିଶଗଡ଼ରେ ମାଓବାଦୀ ଆକ୍ରମଣରେ 22 ଜଣ ଯବାନ ଶହୀଦ ହେବା ଘଟଣା। ଆଜି ଘଟଣାସ୍ଥଳ ପରିଦର୍ଶନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆହତ ଯବାନଙ୍କୁ ଡାକ୍ତରଖାନାରେ ଭେଟିବେ। ଆକ୍ରମଣରେ 25ରୁ 30 ମାଓବାଦୀ ପ୍ରାଣ ହରାଇଥିବା ସନ୍ଦେହ। ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ସାରା ରାତି ଚାଲିଲା ପୂଜାପାଠ। ପୋଷ୍ଟମର୍ଟମ ପରେ ମୃତଦେହକୁ ଠାକୁରଙ୍କ ସାମ୍ନାରେ ଶୁଆଇ ଜଳାଗଲା, ଢଳାଗଲା ଗରା ଗରା ପାଣି। ନୟାଗଡ଼ ଶରଣକୁଳ ଥାନା ବରସାଇ ଗାଁରେ ଅଭାବନୀୟ କାଣ୍ଡ। ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ପାଇଁ ଗାଇଡଲାଇନ୍ ଜାରି କଲା ପ୍ରଶାସନ। ଚୈତି ବେଳେ ଏପ୍ରିଲ 13, 14 ସାଧାରଣ ଦର୍ଶନ ବନ୍ଦ, ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ। ସେପଟେ ରାୟଗଡ଼ା ମା ମଝି ଘରିଆଣୀ ମନ୍ଦିରରେ ଚୈତ୍ର ଯାତ୍ରା ଉପରେ କଟକଣା।